ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମର ଚେମୁଟୁ ଦେହୁରୀଙ୍କ ପୁଅ ମୁକୁନ୍ଦ ଦେହୁରୀ, ବୟସ 22 ବର୍ଷ। ଶିବରାତ୍ରି ଦିନ କପିଳେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଫେରୁଥିବା ସମୟରେ ବଡ଼ସୁଆଁଳ ନିକଟ ରଙ୍ଗମାଟିଆଠାରେ ବାଇକ୍ ଦୁର୍ଘଟଣାରେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 12 ଘଟିକା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁକୁନ୍ଦ ଦେହୁରୀଙ୍କ ପାଇଁ ଶିବରାତ୍ରି ଥିଲା ଶେଷ ରାତ୍ରି। ଘରୁ ଯାଇଥିଲେ ସତ, ଆଉ ସେ ଘରକୁ ଫେରିନଥିଲେ। ଫେରିଥିଲା ତାଙ୍କର ଶବ। ବାପା ମା ତାଙ୍କର ବାହୁନି ବାହୁନି କାନ୍ଦୁଛନ୍ତି। ଗେଲବସରର ପୁଅ ହୋଇଥିବାରୁ ବାହୁନି ବାହୁନି କାନ୍ଦୁଛନ୍ତି, କେତେବେଳେ ଫେରିବୁରେ ଧନ। ମୁକୁନ୍ଦ ଦେହୁରୀଙ୍କ ମୃତ୍ୟୁ ଖବର ପାଇ ମାଳପୁରା ଶବର ସାହି ଓ ସମଗ୍ର ମାଳପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଣା ନ୍ୟୁଜ୍।